Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଦଶମ ଶ୍ରେଣୀ ପରୀକ୍ଷା ଦର୍ପଣ 2026 ବହିରେ ଯେଉଁ ମଡେଲ କ୍ୱେଶ୍ଚିନ୍ ସେଟ୍ ଗୁଡ଼ିକ ରହିଛି, ସେଥିମଧ୍ୟରୁ ସେଟ୍ 1ରେ ଥିବା ଜ୍ୟାମିତିର ସମସ୍ତ ଅବଜେକ୍ଟିଭ କ୍ୱେଶ୍ଚିନ୍କୁ ଏଠାରେ ଆମେ ଡିସ୍କସନ୍ କରିବା ଏବଂ ଏଠାରେ ମୁଁ ତୁମକୁ କ୍ୱିକ୍ ସଲ୍ୟୁସନ୍ କହିବି ବା କ୍ୱିକ୍ ସଲ୍ୟୁସନ୍ ଟ୍ରିକ୍ସ କହିବି, ଯାହାଦ୍ୱାରା ତୁମେ କ୍ୱେଶ୍ଚିନ୍ ଗୁଡ଼ିକୁ ପୁରା ଅଳ୍ପ ସମୟରେ ବା ସେକେଣ୍ଡ ସେକେଣ୍ଡରେ ସଲ୍ଭ କରିଦେବ ଏବଂ ୱିଥ୍ କନସେପ୍ଟ, ଅର୍ଥାତ୍ ତୁମକୁ କନସେପ୍ଟ ମଧ୍ୟ ଏଠାରେ ମୁଁ କହିବି, ଯାହାଦ୍ୱାରା ଯେଉଁମାନେ ଆଡ଼ଭାନ୍ସ ପିଲା ଏବଂ ଆଭରେଜ ଆଉ ବିଗିନର ପିଲା ବି ପୁରା ଭଲ ଭାବରେ ଜାଣିପାରିବେ। କ୍ଲିୟର? ତେଣୁ ଅନ୍ୟାନ୍ୟ ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ଦେଖିବା ପାଇଁ ତୁମେ ଚ୍ୟାନେଲ ଭିତରକୁ ଯାଇପାରିବ। ସେଠାରେ ପରୀକ୍ଷା ଦର୍ପଣର ବହୁତ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଭିଡ଼ିଓ କ୍ଲାସ୍ ତୁମକୁ ମିଳିଯିବ। ତେଣୁ 1ରୁ 25 ନମ୍ବର ପର୍ଯ୍ୟନ୍ତ ଯେଉଁ ବୀଜଗଣିତର କ୍ୱେଶ୍ଚିନ୍ ରହିଛି, ତାକୁ ଆମେ ଆଉ ଗୋଟିଏ ସେପାରେଟ୍ ଭିଡ଼ିଓ କ୍ଲାସ୍ରେ ଆମେ ଆଲୋଚନା କରିବା। ଦେଖ, କେତେ ଫଟାଫଟ ମୁଁ ସଲ୍ଭ କରିବି। ଦେଖ, ଦତ୍ତ ଚିତ୍ରରେ PQ ସମାନ୍ତର BC, ତାହେଲେ PQଟା BC ସହିତ ସମାନ୍ତର ଅଛି। ଓକେ, AP ହେଉଛି 4/7 AB, ତାମାନେ AP ହେଉଛି 4, AB ହେଉଛି 7। ତାହେଲେ AB ଯଦି 7 ହେଲା, APଟା ଯଦି 4 ହେଉଛି, ତାହେଲେ PBଟା କେତେ ହେବ ନା ସାର୍ 3 ହେଇଯିବ। QC ଦେଇଛି 1.8, ACର ଦୈର୍ଘ୍ୟ କେତେ? ତାହେଲେ ଏଇ ACର ଦୈର୍ଘ୍ୟ ପଚାରିଛି ଆମକୁ। ଯଦି ACର ଦୈର୍ଘ୍ୟ ପଚାରିଛି ଆମକୁ, ହେଲା, ତାହେଲେ କେତେ ବାହାରିବ? ମୋତେ ଗୋଟେ ଜିନିଷ କୁହ, ଏଠାରେ ଯଦି PQ ସମାନ୍ତର BC ହେଲା, ତାମାନେ ଏମାନେ ସମାନୁପାତରେ ବିଭାଜନ ହେଇଯାଉଛନ୍ତି। ତାମାନେ ଏଠି ଆମେ କହିପାରିବା AP Bai, ଦେଖ, AP by PB equal to AQ by QC ହେଇପାରିବ। ସେମିତି AB by AP equal to AC by AQ ହେଇପାରିବ। ଠିକ୍ ସେମିତି AB by PB by AC by QC ମଧ୍ୟ ହେଇପାରିବ। ତୁମେ ଯେମିତି କରିବ ସେମିତି ହେଇପାରିବ। ମନେ ହେଲା ନା କାହାର କିଛି ଡାଉଟ୍? ନା କାହାର କିଛି ଡାଉଟ୍? ଡାଉଟ୍ ନାହିଁ ନା? ଦେଖ, ତାମାନେ ଏଠି ମୁଁ କ'ଣ କରିବି ନା ସାର୍, ଏଠି ମୁଁ ବାହାର କରିବି ଆମର ଟୋଟାଲ ଏସିଟା ବାହାର କରିବି। ଯଦି ମୁଁ ଏସିଟା ବାହାର କରିପାରିବି, ଦେଖ, ଆକୁ ଦୁଇ ପ୍ରକାର ଆମେ ବାହାର କରିପାରିବା। ଆଇଦର ତୁମେ ଗୋଟେ କାମ କରିବ, ଆଗ ଏକ୍ୟୁଟା ବାହାର କରିପାରିବ। ଏକ୍ୟୁ ବାହାର କରିକି ତମେ ମିଶାଇ ଦେଲେ ବାହାରି ପଡ଼ିବ ତୁମର କ'ଣ ଏସିଟା, କିମ୍ବା ଡାଇରେକ୍ଟ ଏସି ବାହାରିବ। ଧର ଡାଇରେକ୍ଟ ଏସି ବାହାରିବ, ମୁଁ ଏ ବି ବାଇ କେତେ ପକେଇବି ନା PB ପକେଇବି, ଇକ୍ୱାଲ୍ ଟୁ AC by QC ପକେଇଲି। ତାହେଲେ ଏ ବି କେତେ? ଏ ବି ହେଉଛି ସାର୍ ଆମ 7 ବାଇ PB ହେଉଛି 3 ଇକ୍ୱାଲ୍ ଟୁ ଏଠି ଏସି ହେଉଛି କେତେ? ଏସି ଆମକୁ ଦେଇନି, ବାହାର କରିବାକୁ ପଚାରିଛି, ବାଇ 1.8। ତାହେଲେ ଦେଖ, ଏଇଟା କେତେ ହେବ? ଠିକ୍ ହେଲା, 7 ବାଇ 3 ଇକ୍ୱାଲ୍ ଟୁ AC by QC ମାନେ 1.8। ତାମାନେ 18 ସତା ମୋତେ କେତେ କହିଲ? ଦେଖ, ଯଦି ଆମେ ଡାଇରେକ୍ଟ 3 କାଟିବା, ଦେଖ, 3 କାଟିଲେ 3 ଛଅକ 18 ମାନେ 0.6 ହେବ। 0.6 ହେଲେ 6କୁ 7ରେ ଗୁଣିଲେ 7 ଛଅକ 42 ମାନେ 4.2 ହେଇଯିବ। ଗୋଟେ ନା ଏସିଟା ଆମର 4.2 ହେବ, ଆମର ଅପସନ୍ ସିରେ ଅଛି। ବୁଝିଲା ନା କାହାର କିଛି ଡାଉଟ୍? ଆଉ କେମିତି କରି ହେବ? ଏମିତି ବି କରିପାରିବ, 4 ବାଇ 3 ମାନେ AP by PB equal to AQ, AQ by QC ମାନେ 1.8। ତାମାନେ ଇଏ କେତେ ହେବ? 3 ଛଅକ 18, 0.6, 6 ଚଉକୁ 24, ତାହେଲେ 2.4 ହେଇଗଲା। କେଉଁଟା? ଏକ୍ୟୁଟା। ଯଦି ଏଇଟା ହେଲା 2.4, ତାମାନେ 1.8 ଆଉ 2.4 ମିଶାଇ ଦିଅ, ହେଲା। ଏକ୍ୟୁ ଆଉ QC ମିଶିଲେ ଆମର ଏସିଟା ବାହାରି ପଡ଼ିବ। ତେଣୁ 8 4 12, 2 ରଖିଲେ 1, 2 1 3 1 4, 4.2 ହେଉଛି ନାହିଁ? ତେଣୁ ଯେମିତି କର ସେଇ 4.2 ବାହାରିବ। ତୁମର ଆନ୍ସର ଭୁଲ ଦେଇଛି, ଅପସନ୍ ବି ଦେଇ, ହଁ, ସେଟ୍ 1ରେ 1 ନମ୍ବର ବି ଦେଇଛି, ଯେଉଁଟାକି ଭୁଲ ଅଛି ତୁମର, ହେଲା। ଆନ୍ସର କି ଗୁଡ଼ାକ ଭୁଲ ଦେଉଛି, ତେଣୁ ଏତିକି ହେବ ତୁମର ଆନ୍ସର। ବୁଝିଲା? ଦୁଇଟା ମେଥଡ଼ କହିଲେ ତୁମେ ଯେଉଁଥିରେ କରିପାରିବ। ତା ଦେଖ, ଏଇଟା 27 ନମ୍ବର। ଦେଖ, ତୁମ ଗୋଟେ କନସେପ୍ଟ ମୁଁ କହିଥିଲି, ଯଦି ଏଇଟା ଗୋଟେ ତ୍ରିଭୁଜ ABC, ବି କୋଣ ହେଉଛି 90 ଡିଗ୍ରୀ, BD ଗୋଟେ ଲମ୍ବ, ତାମାନେ ଯଦି ଆମେ ଏବିର ସ୍କୋୟାର ବାହାର କରିବା, କ'ଣ ହେଇଯିବ ନା AD into AC ହେବ, AD into AC ହେବ। ତାହେଲେ ଯଦି ବିସିର ସ୍କୋୟାର ବାହାର କରିବି, ତାହେଲେ CD into AC ହେବ ବା ସି ହେବ, CD into CA। ଯଦି ବିଡିର ସ୍କୋୟାର ବାହାର କରିବି, ତାହେଲେ ହେଇଯିବ AD into DC ବା CD। ଏଇ ତିନିଟାଙ୍କ କନସେପ୍ଟ ତୁମକୁ ମୁଁ ବୁଝେଇଛି ଅଲରେଡ଼ି। ତାହେଲେ ଏଇଟା ସେଇ କନସେପ୍ଟ ଉପରେ ଆଧାରିତ ଦେଲା ଯେ ଆମକୁ ବିଡି ଲମ୍ବ ଯଦି ଏସି ଦେଲା, ତାମାନେ ଏବିର ସ୍କୋୟାର କାହା ସହିତ ସମାନ ହେବ? ତାମାନେ ବିଡି ଲମ୍ବ ଏସି, ତାମାନେ ABC 90 degree. ABC ଏଇଟା ଯଦି 90 ଡିଗ୍ରୀ ହେଇଗଲା, ସେ ପଚାରିଛି ଆମକୁ ଏବିର ସ୍କୋୟାର। এবି ସ୍କୋୟାର ମାନେ କ'ଣ? ଏଇଟା এবି ସ୍କୋୟାର ଏଇଟା ମାନେ ଯଦି এবି ସ୍କୋୟାର ହେଲା ଏଇଟା, ତାହେଲେ এবି ସ୍କୋୟାର ଇକ୍ୱାଲ୍ ଟୁ କ'ଣ? AD into AC ହେଇଯିବ।
ହେଲା, AB square equal to କ'ଣ ହେଇଯିବ? AD into AC ହେଇଯିବ। ତ ମୁଁ ଟ୍ରିକ୍ କହିଥିଲି କେମିତି, ବୁଝିଲା? ଟ୍ରିକ୍ଟା କ'ଣ? ଧରାଯାଉ ତୁମକୁ ABCD, ଦେଖ AD into AC ହେଇଗଲା ନାହିଁ, AD into AC, option C ଆମର କରେକ୍ଟ ଆନ୍ସର ହେଇଯିବ। ବୁଝିଲା? ମୁଁ କିଛି ଭୁଲ ଭାଲ ଦେଇଛି କି? ନାଇଁ, ଠିକ୍ ଅଛି, ଅପସନ୍ ଗୁଡ଼ାକ ତୁମ ଆନ୍ସର ଠିକ୍ ଅଛି। ହେଲା, ମୁଁ 1 2 ଚେକ୍ କରୁଥିଲି, ଠିକ୍ ଅଛି, ଆନ୍ସର ଠିକ୍ ଅଛି। ମୁଁ ଭାବିଲି ଭୁଲ ଦେଇଛି ବୋଲି, ଆନ୍ସର ତୁମର ଠିକ୍ ଦେଇଛି। ଦେଖ, ଆନ୍ସର ବି ଠିକ୍ ଅଛି, ହେଲା, ଆନ୍ସର ଠିକ୍ ଅଛି। ମୁଁ ଭାବିଲି ମୁଁ 1 ନମ୍ବର 2 ନମ୍ବର ଚେକ୍ କରୁଥିଲି, ଦେଖିଲା ଆସିକି କ'ଣ ଅଛି ଏଇଟା ଆକ୍ଚୁଆଲି 1 ନମ୍ବର 2 ନମ୍ବର ଚେକ୍ କରିଥିଲେ, କିନ୍ତୁ ଏଇଟା ହେଉଛି କ'ଣ 26 ଆଉ 27 ନମ୍ବର। ତେଣୁ ଆନ୍ସର ଠିକ୍ ଦେଇଛି, କିଛି ଅସୁବିଧା ନାହିଁ। ଦେଖ ତାହେଲେ ଏଇଠି ଦେଖ, ମୋତେ ଗୋଟେ ଜିନିଷ କୁହ, ତୁମକୁ ଟ୍ରିକ୍ କହିଥିଲି, ଯଦି BC ବାହାର କରିବ, BC square, ତାହେଲେ CD ଇଆଡ଼ୁ ଚାଲିବ CA। ଯଦି ABରେ ବାହାର କରିବ ଏପଟୁ ଆସିବ AD into AC, ବୁଝିଲ? ବିଡିରେ ବାହାର କଲେ AD into CD। ତେଣୁ ଯେମିତି କହିଥିଲି ଏଇ ଅନୁସାରେ କରିଦେବ, ବୁଝିଲ କି? ଠିକ୍ ସେମିତି ଆମେ AB ବାହାର କରିବ, ଏପଟେ ଅଛି, ତେଣୁ ଏପଟେ ଯଦି ଅଛି ପ୍ରଥମେ ଏଇଠିକି ଆସିବ, ତାପରେ ଏଠିକି ଜମ୍ପ ହେବ। ଯଦି BC ପଚାରିଥାନ୍ତା, BC square କହିଥାନ୍ତା, BC ସ୍କୋୟାରଟା କହିଥାନ୍ତା, BC ସ୍କୋୟାରଟା CD ପ୍ରଥମେ CD କି ଆସିଥାନ୍ତା, ପୁଣି CA ରୁ A କୁ ଆସିଥାନ୍ତା। ମନେକର BD ପଚାରିଥାନ୍ତା, BD ପଚାରିଥିଲେ CD into C ହେଇଥାନ୍ତା, ବୁଝିହେଲା? ଏତିକି ଥିଲା ଜିନିଷ। ତା ଦେଖିବା ଆମେ 28 ନମ୍ବର। 28 ନମ୍ବର କ'ଣ ଦେଇଛି ଦେଖ, ହେଲା, ତ୍ରିଭୁଜ ABCର AB 5 centimetre. ଦେଖ ଏଇଟା ଗୋଟେ ABC, AB 5 centimetre, ଟିକେ ନାକୁ ହଁ ଏଇଠି ଲେଖିଦେବା, କିଛି କଥା ନାହିଁ। ଦେଖ AB 5 centimetre, ଦେଖ ଟିକେ ନାକୁ କରିଦେଲେ ତମକୁ ଟିକେ ସୁବିଧା ହେବ, ନୋଟଟା ରଖିବ ନା। ଦେଖ ଏଇଟା ଗୋଟେ ତ୍ରିଭୁଜ କଲେ ABC, AB 5 centimetre, BC 7 centimetre ଆଉ CA ଦେଲା 9 ସେଣ୍ଟିମିଟର। ଏବଂ ସିମିଲାରିଟି କାହା ସହିତ ନା PQR ସହିତ। ଯଦି PQR ସହିତ ସିମିଲାରିଟି ଅଛି ମାନେ ସଦୃଶ ଅଛି PQR, ଏବଂ PQR ପରିସୀମା, PQR ପରିସୀମା ମାନେ କ'ଣ? ଆର ପରିସୀମା ମାନେ PQ ମିଶାଣ, ଦେଖ ଯୋଉ PQ, ତାପରେ ଏଇ ଯୋଉ QR ହେଇଗଲା, ତାପରେ ଏଇ ଯୋଉ PR ହେଇଗଲା, ଏ ତିନିଟାକ ମିଶିକି କ'ଣ ହେଉଛି ନା ସାର୍ ଏ ଦେଇଛି ଆମକୁ 63 ସେଣ୍ଟିମିଟର ଦେଇଛି। ଯଦି 63 ସେଣ୍ଟିମିଟର ଦେଲା ଏବଂ PQRଟା ABC ସହିତ ସଦୃଶ ଅଛି ଯେହେତୁ, ତାହେଲେ ଏମାନେ କ'ଣ ହେଇଯିବେ? ଏଇ ନିଶ୍ଚିତ ଭାବରେ ଆ ସହିତ କ'ଣ ହେବ? ଆର ଯେତେ ହେଲେ ଗୁଣା ହେବ, ଆର 2 ଗୁଣା ହେଇପାରେ, 3 ଗୁଣା ହେଇପାରେ, କି 4 ଗୁଣା ହେଇପାରେ, କି 5 ଗୁଣା ହେଇପାରେ, କିମ୍ବା X ଗୁଣା ହେଇପାରେ, କୋଉଟା ABC ତ୍ରିଭୁଜର। ତାମାନେ ସେଇଟା ବାହାର କରିବାକୁ ହେଲେ ଯେହେତୁ ସଦୃଶ ଦେଇଛି, ତାମାନେ 7 5 12 9 କେତେ ନା ସାର୍ 21। ତେଣୁ ଏଇ ଯେଉଁ 21 ୟୁନିଟ୍ର ଭ୍ୟାଲୁଟା ଦେଲା ଆମକୁ 63, 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା ସାର୍ 3। ଯଦି 1 ୟୁନିଟ୍ର ଭ୍ୟାଲୁ 3 ହେଲା, ତାମାନେ ଏଇଟା ସବୁ 3ରେ ଗୁଣିବା। ତେଣୁ ଆମକୁ ପଚାରିଛି କେତେ ନା PQ ପଚାରିଛି। PQ ଯଦି PQ କାହା ସହିତ ସିମିଲାରିଟି ନା AB ସହିତ ସିମିଲାରିଟି, ତେଣୁ 5ର 3 ଗୁଣ କେତେ 15 ହେଇଯିବ। ଯଦି ପଚାରିଥାନ୍ତା QR, 7ର 3 ଗୁଣା କେତେ 21 ହେଇଯିବ। ଯଦି ପଚାରିଥାନ୍ତା AC କେତେ, 9ର 3 ଗୁଣା କେତେ ହେଇଯିବ 27 ହେଇଯିବ, ବୁଝିଲା? ତେଣୁ 3ରେ ସବୁ ଗୁଣିଦେବ, ବୁଝିଲା? କେତେ ଇଜି ଲେବୁଲ୍ କ୍ୱେଶ୍ଚିନ୍ ଥିଲା। ତାହେଲେ ଦେଖ ନେକ୍ସଟ, ତ୍ରିଭୁଜ ABCରେ ଏ କ'ଣ ଦେଇଛି 90 ଡିଗ୍ରୀ। ଓକେ, ABC ତିଆରି କରିଦେବା, ଏଠି ବି ଦେଇଦିଅ ହେଲା, ନାଇଁ ତାକୁ ଦେଇଦେବା ବି, ଏଠି ଦେଇଦେବା ABC। ଏ କ'ଣ 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଠି ଲମ୍ବ BC, okay ଏଠି ଡି ଦେଇଦିଅ। ତାପରେ ଦେଲା ଆମକୁ BC 8 centimetre, ଏଇ BCଟା ଦେଇଛି 8, ଯଦି ଏଇଟା 8 ଦେଇଛି ଏବଂ BD ଦେଇଛି 2, ମାନେ BD ହେଲା 2, ଟୋଟାଲ 8, ତାମାନେ ଏଇଟା 6 ସେଣ୍ଟିମିଟର ହେଇଯିବ। ଯଦି ହେଇଗଲା AB କେତେ, ଯଦି AB ର ସ୍କୋୟାର କ'ଣ, AB ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ନା ସାର୍ BD into BC ହେବ। BD into, ଆରେ AB ର ସ୍କୋୟାରଟା କ'ଣ ହେବ ନା BD into BC ହେବ କହିଥିଲି। ତେଣୁ ଏଠି BD into BC ଲେଖିଦେବା। ତାମାନେ ମୋତେ ଗୋଟେ ଜିନିଷ କୁହ, BD into BC 2 16 କେତେ, ଯେଉଁ 2 ଇଣ୍ଟୁ 8, 8 ଦୁଗୁଣା କେତେ ନା 16। ତାମାନେ ଏଇ AB equal to କ'ଣ ହେଇଯିବ, ଏଇ ସ୍କୋୟାରଟା ପଟୁ ଆସିଲେ ସ୍କୋୟାର ରୁଟ୍ ହେଇଯିବ, ତାମାନେ 4 ହେଇଯିବ। 4 କୋଉଠି ଅଛି ଆମର ଅପସନ୍ ସିରେ ଅଛି, ତେଣୁ ଅପସନ୍ ସିଟା ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିହେଲା ନା କିଛି ଡାଉଟ୍? ତାର ଆକୁ ଦେଖ 30 ନମ୍ବରଟାକୁ କ'ଣ ଦେଇଛି, ଯଦି L1 L2 ଆଉ L3 ତିନିଟାଙ୍କ କ'ଣ ସମାନ୍ତର, T1 ଆଉ T2 D ଦୁଇଟା ଛେଦକ, BC 1.8, BC ଯଦି 1.8, ଯେଉଁ BC ହେଉଛି 1.5 5 AB, ତା ମାନେ ଦେଖ BC equal to 1.5 AB ମାନେ ଯଦି ABଟା ଏପଟକୁ ଆଣି ହାରି, ତାହେଲେ BC by AB equal to କେତେ ହେଇଯିବ 1.5, ଆଉ ଏପଟେ କିଛି ନାହିଁ ମାନେ 1 ଅଛି, ତେଣୁ 1 ହେବ, ତେଣୁ ଏଇଟା 1 ହେବ। ତେଣୁ ଏମାନେ ସମାନ ପାତ୍ରରେ ବିଭାଜିତ ହେବେ ନାହିଁ, ସମାନ ପାତ୍ରରେ ବିଭାଜିତ ହେବେ ମାନେ ନିଶ୍ଚିତ ଭାବରେ ଏଇ 1ର ଏଇଟା ଯେତିକି ଗୁଣ ହେବ 1.5ର ଏଇଟା ବି ସେତିକି ଗୁଣ ହେବ। ଧର ଆର 2 ଗୁଣ ହେବ ତାହେଲେ ଆର ବି 2 ଗୁଣ ହେବ, ଆର 5 ଗୁଣ ହେଲେ ବି ଆର 5 ଗୁଣ ହେବ।
ତେଣୁ ସମାନୁପାତରେ ବିଭାଜିତ ହେବେ। ସେଥିପାଇଁ ସେ ଆମକୁ ପଚାରିଛି DE Bai EF, ମାନେ DE Bai EF ତାର 1/1.5 ଆର ମଲ୍ଟିପୁଲ୍ ହେବ, ତ ସେଟା 2ରେ ଗୁଣିବା। ଦେଖ, ଯଦି ଆମେ ଆର ମଲ୍ଟିପୁଲ୍ ଦେଖିବା, 2ରେ ଗୁଣିଲେ କେତେ ହେଇଯିବ ନା ସାର୍ 2/3 ହେଇଯାଉଛି। ଦେଖ, 2/3 ଗୋଟେ ଅଛି କି? ଦେଖ, 2/3 ଅଛି, ତେଣୁ ଏଇଟା 2ରେ ଗୁଣା ହେଇଛି। କ୍ଲିୟର? ଯଦି ମନେକର ଏଇଟା ନଥାନ୍ତା, ଅପସନ୍ରେ ନଥାନ୍ତା, ତାହେଲେ 3ରେ ଗୁଣିଥାନ୍ତ, ଦେଖିଥାନ୍ତ କୋଉଟା ହେଉଛି, ବୁଝିଲାନି? ତେଣୁ ଆମର ଏଠି DE Bai EF କେତେ ହେଇଗଲା ନା ସାର୍ 2/3। ମନେ ହେଲା? ଓକେ ନା କାହାର କିଛି ଡାଉଟ୍? ତ ଦେଖ, ଆକୁ ଦେଖ, ପୁରା ଆରାମସେ କରିବା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଏଇ ଯୋଉ ଓଟା ଏଇଟା ବୃତ୍ତର କେନ୍ଦ୍ର, ଓ ଏ ସମାନ୍ତର BC, ତାମାନେ ଏଇ ଯୋଉ ଓ ଏଟା BC ସହିତ ସମାନ୍ତର ଅଛି। ଓକେ, କିଛି କଥା ନାହିଁ। ତାପରେ ଦେଲା ଆମକୁ OC ସମାନ୍ତର AB, OC ଏଇଟା ଆ ସହିତ ସମାନ୍ତର ଅଛି। ସି କୋଣ କେତେ, ସି କୋଣ କେତେ? ଦେଖ, ମୁଁ ଗୋଟେ କାମ କରିବି ଏଠି, ଯେହେତୁ ଏଠି ସମାନ୍ତର ଜିନିଷଟା ଦେଇଦେଇଛି ଆମକୁ, ଯଦି ମୁଁ ଏଠି ଗୋଟେ ଅଙ୍କନ କରିଦେବି, BO ଅଙ୍କନ କରିଦେବି, ତାହେଲେ ଦେଖ ଏଠି ଦୁଇଟା ତ୍ରିଭୁଜରେ କନଭର୍ଟ ହେଇଗଲା, BOC ଆଉ ଗୋଟେ BOA, ଦୁଇଟା ତ୍ରିଭୁଜରେ କନଭର୍ଟ ହେଇଗଲା। ଏଠାରେ ଏଇ ଯୋଉ BOC ଆଉ BOA ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଦେଖ, ଏଠି CO equal to OA ହେଇଯିବ କ'ଣ ନା ବ୍ୟାସାର୍ଦ୍ଧ, OB ବି ସାଧାରଣ ବାହୁ ହେବ, ଏଇଟା ବି ବ୍ୟାସାର୍ଦ୍ଧ। ତେଣୁ ଦୁଇଟା ବାହୁ ଯଦି ସମାନ ହେଇଗଲା ତାହେଲେ ଅଟୋମେଟିକାଲି ତୃତୀୟ ବାହୁଟା ବି ସମାନ ହେଇଯିବ। ତୃତୀୟ ବାହୁଟା ଯଦି ସମାନ ହେଇଯିବ ତାହେଲେ, ଏବଂ ଯେହେତୁ ଏଟା BC ସମାନ୍ତର OA ଥିଲା, BC ସମାନ୍ତର OA, AB ସମାନ୍ତର OC ଥିଲା, ତା ସହିତ ଏଇଟା ଯେହେତୁ ବ୍ୟାସାର୍ଦ୍ଧ ଆମର, ବ୍ୟାସାର୍ଦ୍ଧ ଯେହେତୁ ତିନିଟା ବ୍ୟାସାର୍ଦ୍ଧ ଆମର ରହିଛି, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ କ'ଣ ହେଇଗଲା ନା ସମବାହୁ ତ୍ରିଭୁଜ ହେଇଗଲା। ଯଦି ସମବାହୁ ତ୍ରିଭୁଜ ହେଇଗଲା, ବା ଏମିତି ବି କହିପାରିବ ଏଇଟା ଗୋଟେ ମନେକର ରମ୍ବସ ମନେକର ହେଇଗଲା, କି XYZ ଯାହା ହଉ, ବୁଝିଲା କି? ତାହେଲେ ଏଇଟା ସମବାହୁ ତ୍ରିଭୁଜ ହେଇଗଲା। ଯଦି ସମବାହୁ ତ୍ରିଭୁଜ ହେଇଗଲା ତାମାନେ ସମବାହୁ ତ୍ରିଭୁଜର ତିନିଟାଙ୍କ କୋଣର ପରିମାଣ ହେଉଛି 180 ଡିଗ୍ରୀ, ତାମାନେ ଗୋଟେ କୋଣ ହେବ 60 ଡିଗ୍ରୀ, କାରଣ ତିନିଟାଙ୍କ କୋଣ ତାର ସମାନ ଅଛି। ତାହେଲେ ସି କୋଣଟା କେତେ ଡିଗ୍ରୀ ହେବ ନା 60 ଡିଗ୍ରୀ ହେବ, ବୁଝିଲା? ତେଣୁ ଆମର 60 ଡିଗ୍ରୀ ହେବ ଆନ୍ସର। ଦେଖ, ଗୋଟିଏ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ର ଠାରୁ, ଓକେ, ଗୋଟେ ବୃତ୍ତ, ଏଇଟା ବୃତ୍ତର ଗୋଟେ ଜ୍ୟାର ପ୍ରାନ୍ତବିନ୍ଦୁ ମାନଙ୍କର ଏଇଟା, ଓକେ, ଏଇ ବିନ୍ଦୁରୁ ବୃତ୍ତର କେନ୍ଦ୍ର ପର୍ଯ୍ୟନ୍ତ ଯୋଉ ଦୂରତାଟା ଦେଇଛି 5 ସେଣ୍ଟିମିଟର, ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ ଯୋଉ ଜ୍ୟାର ମଧ୍ୟବିନ୍ଦୁଟା ହେଉଛି 3 ସେଣ୍ଟିମିଟର, ତାହେଲେ ଜ୍ୟାଟିର ଦୈର୍ଘ୍ୟ କେତେ? ତାହେଲେ ଏଇ ଯୋଉ ମାନଙ୍କର AB ଜ୍ୟାଟା, ଏଇ ଏଟା ଡି ଦେଇଦେବା, ଏଟା ମନେକର 0 ଦେଇଦେବା, ଓ ଦେଇଦେବା, ତାହେଲେ ଏଇ ABର ଦୂରତା କେତେ ପଚାରିଛି ମୋତେ। ଦେଖ, ପାଇଥାଗୋରାସ ଟ୍ରିପ୍ଲେଟ୍ ଅନୁସାରେ ଏଇଟା ଅଟୋମେଟିକାଲି 4 ହେଇଯିବ। କେମିତି ହେଇଗଲା? ଯାହାକୁ ଆସୁନି ଦେଖ, ଏଇଟା ହେଲା ଉଚ୍ଚତା, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଭୂମି। ତାହେଲେ ବେସ୍ କେମିତି ବାହାରିବ ନା ସାର୍ ଏଚ୍ ସ୍କୋୟାରରୁ ଆମେ ଯଦି ପି ର ସ୍କୋୟାର ଫେଡ଼ିଦେବା ତାହେଲେ ଆମର ବେସ୍ ବାହାରି ପଡ଼ିବ। ତେଣୁ 5 ସ୍କୋୟାର 25 ଆଉ 3 ସ୍କୋୟାର 9, 25ରୁ 9 ଗଲେ କେତେ ହେଇଯିବ ନା 16, 16 ଅଣ୍ଡର ରୁଟ୍ ହେଇଯିବ ଆମର କେତେ ନା 4 ହେଇଯିବ, ବୁଝିହେଲା? ଏବଂ ଯେଉଁମାନେ ପାଇଥାଗୋରାସ ମନେ ରଖିଛ ଡାଇରେକ୍ଟ ତୁମେ 4 କରିପାରିବ, କ୍ଲିୟର? ତାପରେ ଇଏ ଯଦି 4 ହେଉଛି ତାମାନେ ଆମେ ଉପପାଦ୍ୟରେ ପଢ଼ିଛେ, ଏଇଠୁ ଯେହେତୁ ଏଇଟା ମଧ୍ୟବିନ୍ଦୁ, ତେଣୁ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି, ତାମାନେ ଇଏ ବି 4 ସେଣ୍ଟିମିଟର ହେବ। ତେଣୁ ଟୋଟାଲ କେତେ ହେଇଗଲା ନା 8 ସେଣ୍ଟିମିଟର ହେବ। ଆକୁ ଦେଖ, AXC, actually ଏଇଟା ଭୁଲ ଦେଇଛି, ଦେଖ ଏଇଟା XB ହେବ, ହେଲା, MAXB ହେଉଛି 80 ଡିଗ୍ରୀ, ଆଉ MBYC ଏଇଟା ହେଉଛି ଆମର 140 ଡିଗ୍ରୀ, ହେଲା, ଏଇଟା ବି ଭୁଲ ଦେଇଛି। ତେଣୁ ଦେଖ ଏତିକି ଯଦି ଦେଇଛି ଏଇଟା ଲେଖିଦେଲି ଏଠି ମୁଁ ତଳେ ଆଉଥରେ, ତାହେଲେ ଇଏ ହେଉଛି କେତେ ନା 80 ଡିଗ୍ରୀ, ଇଏ ହେଉଛି 140 ଡିଗ୍ରୀ, ତାହେଲେ ଟୋଟାଲ କେତେ ହେଲା ନା 220 ଡିଗ୍ରୀ। 360ରୁ ଯଦି ଆମେ 220 ଫେଡ଼ିବା କେତେ ହେଇଯିବ ନା ସାର୍ 140 ଡିଗ୍ରୀ ହେଇଯିବ। ତାହେଲେ ଇଏ ହେଇଯିବ ଆମର କେତେ ନା 140 ଡିଗ୍ରୀ। 140 ଡିଗ୍ରୀ ହେଲା, ଆମକୁ ପଚାରିଛି ABC, ମାନେ ଏଇ ବି କୋଣଟା ପଚାରିଛି ଆମକୁ କେତେ, ଏ ବି କୋଣଟା, ABC ଏଇ କୋଣଟା ପଚାରିଛି। ତାହେଲେ ଏଇ କୋଣଟା ଆର କେତେ ହେବ ନା ଆର ଅଧା ହେବ, ଅଧା ମାନେ ଏଇଟା କେତେ ହେବ ନା ସାର୍ 70 ଡିଗ୍ରୀ ହେବ, 70 ଡିଗ୍ରୀ ହେବ ଆମର ଆନ୍ସର, ବୁଝିଲା? ନେକ୍ସଟ ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚନଟା, DEC କେତେ ପଚାରିଛି, DEC ମାନେ DEC ଏଇ କୋଣଟା ପଚାରିଛି। ସିମ୍ପଲ କଥା, ଦେଖ ନର୍ମାଲି ବୁଝାଉଛି ତୁମକୁ। ଦେଖ, ଏଟା ଗୋଟେ ତ୍ରିଭୁଜ ନାଇଁ, ତ୍ରିଭୁଜର ଏଇ କୋଣଟା ଦତ୍ତ ଅଛି 40 ଡିଗ୍ରୀ, ଏଟା ଦେଇଛି 20 ଡିଗ୍ରୀ, ତାମାନେ ଏଇ ଦୁଇଟା କୋଣ ମିଶିଲେ ତାର ଏଇ ଯୋଉ ବାହାର କୋଣଟା ସହିତ ସମାନ ହେଇଯିବ, ଆରେ ଏଇ ବହିସ୍ଥ କୋଣ ସହିତ ସମାନ ହେଇଯିବ, କୋଉଟା ନା ଏଇ କୋଣ ଆଉ ପି କୋଣ ମିଶିକି, ତାହେଲେ 40 2 କେତେ ସାର୍ 60 ଡିଗ୍ରୀ ହେବ। ଯଦି ଇଏ 60 ଡିଗ୍ରୀ ହେଇଗଲା, ଦେଖ ଆକୁ ବାହାର କରିବାକୁ ବିଭିନ୍ନ ପ୍ରକାର ମେଥଡ଼ ଅଛି, କିନ୍ତୁ ମୁଁ ଏଇଟା ଗୋଟେ ମେଥଡ଼ରେ କହୁଛି ପ୍ରଥମେ, ହେଲା, ଆହୁରି ବି ଅନେକ ପ୍ରକାର ବାହାର କରିପାରିବ, କିଛି କଥା ନାହିଁ। ଇଏ ଯଦି 60 ଡିଗ୍ରୀ ହେଇଗଲା ତାହେଲେ ଏଇଟା କେତେ ଡିଗ୍ରୀ ହେବ ନା ସାର୍ ଏଇଟା 40 ଡିଗ୍ରୀ ହେବ। ଏଇ କୋଣଟା କେତେ ଡିଗ୍ରୀ ହେବ ନା ସାର୍ 40 ଡିଗ୍ରୀ ହେବ। କାହିଁକି 40 ଡିଗ୍ରୀ ହେବ? କାରଣ ଏଇଠି ଯଦି ଆମେ ଗୋଟେ ଜ୍ୟାଟି ଅଙ୍କନ କରିଦେବା, ତାହେଲେ ଜ୍ୟା ଠାରୁ ଏଇ ଯୋଉ ଜ୍ୟା ରହିଲା, ଏଇ ଜ୍ୟା ଠାରୁ ଯେତିକ କୋଣ ସେଇ ବୃତ୍ତକୁ ନେଇକି ଅଙ୍କନ କରିବା, ହେଲା, ସବୁ ଜାଗାର ଦୈର୍ଘ୍ୟ କ'ଣ ହେଇଯିବ? ସମାନ ହେଇଯିବ। ଏଇ ଯେ ଏମିତି ଇଆଡ଼େ ଟାଣ, ଏଇଟା ବି ସେଇ 40 ଡିଗ୍ରୀ ହେବ। ଏମିତି ମାନଙ୍କ ଟାଣିବି, ଇଏ ବି 40 ଡିଗ୍ରୀ ହେବ। ଏମିତି ମାନଙ୍କ ଟାଣିବି, ଇଏ ବି 40 ଡିଗ୍ରୀ ହେବ। ଏମିତି ମାନଙ୍କ ଟାଣିବି, ଇଏ ବି 40 ଡିଗ୍ରୀ ହେବ। ବୁଝିଲା? ଆମେ କନସେପ୍ଟରେ ପଢ଼ିଛେ। ସେଥିପାଇଁ 40 ଡିଗ୍ରୀ ଯଦି ହେଇଗଲା, 6 4 କେତେ? 10 ହେଲା, 110। ଯଦି 110 ହେଲା, ଇଏ ଅଟୋମେଟିକାଲି କେତେ ହେବ? 70 ଡିଗ୍ରୀ ହେଇଯିବ। କେତେ ହେଇଯିବ? 70 ଡିଗ୍ରୀ ହେଇଯିବ। ନା କାହାର କିଛି ଡାଉଟ୍? ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ବୁଝି ହେଉଛି ନା ବୁଝି ହେଉନି? ଓକେ, ନେକ୍ସଟ ଦେଖିବା ଆମେ। ବଲ 70 ହେଇଗଲା କିଛି 70 ଡିଗ୍ରୀ କ'ଣ ଲେଖିଲେ? 80 ଡିଗ୍ରୀ ହେବ ନା? 80 ଡିଗ୍ରୀ ଏଇଟା ହେଇଯିବ। କେତେ ଡିଗ୍ରୀ ହେବ ନା 80 ଡିଗ୍ରୀ ହେବ। 6 4 10 ମାନେ 100 ଡିଗ୍ରୀ। ଟୋଟାଲ ତ୍ରିଭୁଜ ତିନିଟା କୋଣର ପରିମାଣ ହେଉଛି କେତେ ଡିଗ୍ରୀ ନା 180 ଡିଗ୍ରୀ। ତେଣୁ ହେଇଗଲା ଆମର। ଏମିତି ବି ଆକୁ ଆଉ ଗୋଟେ ପ୍ରକାର ବି କରିପାରିବ। 4 2 6 ହେଲେ ଏଇଟା ହେବ 110, 110 ହେଲେ 4 2 6 160 ହେଲେ 120 ହେବ, ଏଇଟା 120 ହେଲେ 60 ହେବ। ଆଉ ଗୋଟେ ପ୍ରକାର ବି ହେଇପାରିବ ହେଲା, ଆଉ ଗୋଟେ ପ୍ରକାର ବି ହେଇପାରିବ, ଆଉ ଗୋଟେ ପ୍ରକାର ବି ହେଇପାରିବ। ଆହୁରି କିଛି ମେଥଡ଼ରେ ମୁଁ କହୁଛି, ଦେଖ ଦୁଇ ପ୍ରକାର ମେଥଡ଼ କହୁଛି ହେଲା। ପ୍ରଥମେ ଦେଖ, ପ୍ରଥମେ ମୁଁ କହିଲି ଏଇ କୋଣଟା କେତେ ଡିଗ୍ରୀ ହେଇଗଲା? ଏଇଟା ହେଇଯିବ ଅଟୋମେଟିକାଲି ଆମର କେତେ? 40 2 60 ଡିଗ୍ରୀ ହେଇଗଲା ସାର୍। ଯଦି 60 ଡିଗ୍ରୀ ହେଇଗଲା, ଏଠି ଯଦି ଆମେ ଗୋଟେ ଜ୍ୟା ଅଙ୍କନ କରିଦେବା, ତାହେଲେ ଇଏ ଅଟୋମେଟିକାଲି ଇଏ 40 ଡିଗ୍ରୀ ମାନେ ଇଏ ବି 40 ଡିଗ୍ରୀ ହେଇଯିବ। ତାହେଲେ ଇଏ 40 ଡିଗ୍ରୀ ହେଲା, 40 60 ମିଶିଲେ କେତେ? 100 ହେଇଯିବ। ଯଦି 100 ହେଲା, ଇଏ ଅଟୋମେଟିକାଲି ଆମର 80 ଡିଗ୍ରୀ ହେଇଯିବ, କାରଣ ତିନିଟାଙ୍କ ତ୍ରିଭୁଜର ପରିମାଣ ମିଶିକି 180 ଡିଗ୍ରୀ। ଇଏ ଥିଲା ଫାଷ୍ଟ ମେଥଡ଼। ଓକେ, ସେକେଣ୍ଡ ମେଥଡ଼ଟା କେମିତି କରିବ ଦେଖ, ତମକୁ ବୁଝାଉଛି। ସେକେଣ୍ଡ ମେଥଡ଼ରେ ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଇଏ ଯଦି 40, ଇଏ ଯଦି 20 ହେଲା, 4 2 କେତେ ନା 6, 6 ମାନେ 160 ଡିଗ୍ରୀ ହେଲା। 60 ଡିଗ୍ରୀ ହେଲା, ତାହେଲେ ନିଶ୍ଚିତ ଭାବରେ ଏଇଟା କେତେ ଡିଗ୍ରୀ ହେବ ନା ସାର୍ 120 ଡିଗ୍ରୀ ହେବ। ଯଦି ଇଏ 120 ଡିଗ୍ରୀ ହେଇଗଲା, ତାହେଲେ ଇଏ କେତେ ଡିଗ୍ରୀ ହେବ? ବା ଏତିକି ଛାଡ଼ିଦିଅ, 120 ଡିଗ୍ରୀ ଯଦି ହେଲା, ତାହେଲେ ଯେଉଁ ନାଇଁ କିଛି ଏମିତି ଇଏ ନାହିଁ, କୋଉଟା ସମାନ୍ତର ନାହିଁ। ଯଦି ସମାନ୍ତର ଥାନ୍ତା ତାହେଲେ ଏଇଠି ବି ଆମେ ଏଇଟା କେତେ ହେଇଥାନ୍ତା? 6 2 8 60 ଡିଗ୍ରୀ ହେଇଥାନ୍ତା। ଏଇଟା ଇଏ କରିଥାନ୍ତେ, ସମାନ୍ତର ନାହିଁ, ତେଣୁ ଏମିତି ପୁଣି କରିବାକୁ ପଡ଼ିବ ହେଲା। ଏଇଠି ହେବ ସେଇଟା 60 ଡିଗ୍ରୀ, ଏଇଟା ହେବ ଆମର 40, ଇଏ ହେବ 80। ତେଣୁ ସେଇ ମେଥଡ଼ ହେଇଯାଉଛି, ବୁଝିଲେ କି? କିନ୍ତୁ ଫାଷ୍ଟ ଯେଉଁ ମେଥଡ଼ଟା କହିଲି ସେଇ ମେଥଡ଼ଟା କ'ଣ କ୍ଲିୟର? ଫାଷ୍ଟ ମେଥଡ଼ଟା କ'ଣ କହିଲି? ଇଏ 60 ଡିଗ୍ରୀ ହେଇଯିବ, 40 2 60 ହେଇଯିବ, ଇଏ ହେଇଯିବ ଆମର 40 ଡିଗ୍ରୀ। ଯଦି ଏଠି ଆମେ ଗୋଟେ ଜ୍ୟା ଅଙ୍କନ କରିବା, ତାପରେ ଏଇଟା ଅଟୋମେଟିକାଲି ଆମର କେତେ ହେଇଯିବ? 80 ହେଇଯିବ, କାରଣ 80 40 ଆଉ 60 ମିଶିଲେ 180 ହେଉଛି, ହେଲା 80 ହେଇଯିବ। ମନେ ରହିଲା? ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ କି ପ୍ରକାର ଚତୁର୍ଭୁଜ ହେବ? ମନେକର ଏଇଟା ଗୋଟେ ବୃତ୍ତ, ଏଇଟା କେନ୍ଦ୍ର। ମନେକର ଯୋଉ ଚାରିଟାଙ୍କ ବାହୁ ରହିବ, ସେ ଚାରିଟାଙ୍କ ବାହୁ ମାନଙ୍କ ସମାନ ଦୂରତାରେ ରହିବ। ଏଇଠୁ ଯେତିକି ବାଟ, ଏଇଠୁ ଏତିକି ବାଟ, ଏଇଠୁ ଏଇଟା ଏତିକି ବାଟ, ଏଇଠୁ ଏଇଟା ଏତିକି ବାଟ। ତାହେଲେ ନିଶ୍ଚିତ ଭାବରେ ଗୋଟେ ବର୍ଗଚିତ୍ର ହିଁ ହେବ। କ'ଣ ହେବ? ବର୍ଗଚିତ୍ର ହେବ। ଧର 5 ସେଣ୍ଟିମିଟର ଦୂରରେ ଚାରିପଟକୁ ରହିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ବର୍ଗଚିତ୍ର ହିଁ ହେବ, ବୁଝିଲେ କି? ତାପରେ ଦୁଇଟି ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଶୂନ୍ୟ ହେଲେ, ଦୁଇଟା ବୃତ୍ତ ଏଇଟା, ଦୁଇଟା ବୃତ୍ତର କେନ୍ଦ୍ର, ଏଇ ଯୋଉ କେନ୍ଦ୍ର ଯଦି ଶୂନ୍ୟ ହେଇଯିବ, ମାନେ କେନ୍ଦ୍ର ଭିତରେ କୌଣସି ଦୂରତା ରହିବନି, ତାହେଲେ ବୃତ୍ତ ଦ୍ୱୟର ଅବସ୍ଥାନ କିପରି ହେବ ନା ଏକ କେନ୍ଦ୍ରୀୟ ହେବ, ଅର୍ଥାତ୍ ଗୋଟେ କେନ୍ଦ୍ରରେ ଦୁଇଟା ବୃତ୍ତ ଅବସ୍ଥିତ ହେବ, ତାହେଲେ ଏକ କେନ୍ଦ୍ରିକ ହେବ ଆମର ଏଠି ଆନ୍ସର, ବୁଝିଲା? ତାପରେ ଦେଖ ନେକ୍ସଟ, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ପ୍ରତି ଏହାର ବହିସ୍ଥ ବିନ୍ଦୁ P ରୁ ଅଙ୍କିତ ସ୍ପର୍ଶଖଣ୍ଡ P ଆଉ PB, ଯଦି PAB 70 degree, PAB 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 ନା କ'ଣ PAB PAB ମାନେ ଏଇଟା ନୁହଁ, PAB ମାନେ ଏଇଟା ଆମକୁ ଆଉ ଗୋଟେ ଟାଣିବାକୁ ପଡ଼ିବ। କ'ଣ ଏଇଠୁ ଆମକୁ ଏଠୁ ଗୋଟେ ଟାଣିବାକୁ ପଡ଼ିବ ଗାର। ଏଇଟା ହେଉଛି ଆମର PAB, ଏଇଟା ହେଲା ଆମର 70 ଡିଗ୍ରୀ। ଯଦି 70 ଡିଗ୍ରୀ ହେଲା, AOP କେତେ? AOP ମାନେ ଏଇ କୋଣଟା ଆମକୁ ପଚାରିଛି। ଯଦି ଏଇ କୋଣଟା ପଚାରିଲା, ମୋତେ ସିମ୍ପଲ ଜିନିଷ ଗୋଟେ କୁହ, ଯଦି ଇଏ 70 ଡିଗ୍ରୀ ହେଲା, ଏଇ ଭିତର କୋଣଟା କେତେ ହେବ ନା ସାର୍ ଏଇଟା ହେବ 20 ଡିଗ୍ରୀ ହେଇଯିବ। ହେଲେ ଇଏ ଯଦି 20 ଡିଗ୍ରୀ ହେବ, ଇଏ ବି ସେଇ 20 ଡିଗ୍ରୀ ହେବ, ଏଇଟା ବି ସେଇ 70 ଡିଗ୍ରୀ ହିଁ ହେବ। ତେଣୁ ଏଇଟା କିଛି ଦରକାର ନାହିଁ, ଜଷ୍ଟ ଲେଖିବା ବୁଝିବା ପାଇଁ ଲାଗୁଛି। ଇଏ 20 ଡିଗ୍ରୀ ହେଲା, ଇଏ 20 ଡିଗ୍ରୀ ହେଲା, ଯଦି 20 ଡିଗ୍ରୀ ହେଇଗଲା, ଇଏ କେତେ ହେଇଯିବ? 140 ଡିଗ୍ରୀ ହେବ। ଯଦି 140 ଡିଗ୍ରୀ ହେଇଯିବ, ଏଇଟା ତାକୁ ଦୁଇ ଭାଗରେ ବିଭକ୍ତ କରିଛି, ତାହେଲେ ଇଏ କେତେ ଡିଗ୍ରୀ ହେବ ନା 70 ଡିଗ୍ରୀ ହେବ। ନା ବୁଝିଲନି? ଆଉ ଟିକେ ବଡ଼ କରିକି ବୁଝୁଛି ଦେଖ। ଦେଖ ସେ କ'ଣ ଦେଲା PAB, ତାମାନେ ଏଇଠି ବେଶୀ ବଡ଼ ହେଇଯାଉଛି ନି, ଆଉ ଛୋଟ କରିବାକୁ ପଡ଼ିବ। ଦେଖ PAB ମାନେ ଏଇଟା ଦେଇଛି ଆମକୁ କେତେ? ଏଇଟା ଦେଲା ଆମ 70 ଡିଗ୍ରୀ। ଯଦି ଇଏ 70 ଡିଗ୍ରୀ ହେଲା, ଏବଂ ଏଇଟା ହେଉଛି କେନ୍ଦ୍ର। ଏ କେନ୍ଦ୍ରରୁ ଯେହେତୁ ଏଇଟା ଆ ପ୍ରତି ଲମ୍ବ ଅଛି, ତାହେଲେ ଏଇଟା 90 ଡିଗ୍ରୀ ଟୋଟାଲଟା। ତାହେଲେ ଏଇ ଘରଟା କେତେ ଡିଗ୍ରୀ ହେବ ନା ଏଇଟା ହେବ ଆମର 20 ଡିଗ୍ରୀ। 70 20 ମିଶିଲେ 90। ଯଦି ଇଏ 20 ଡିଗ୍ରୀ ହେଲା, ଏଇଟା ବି 20 ଡିଗ୍ରୀ ହେବ ଆମର। 20 20 40 ଡିଗ୍ରୀ ହେଲା, ତାହେଲେ ଟୋଟାଲଟା ହେଇଯିବ ଆମର କେତେ ସାର୍? 140 ଡିଗ୍ରୀ। ଟୋଟାଲ ଯଦି 140 ଡିଗ୍ରୀ ହେଲା, ଏ ଅଧାଟା କେତେ ହେବ ନା ଇଏ ସାର୍ 70 ହେବ, ଏଇଟା ବି ଆମର 70 ଡିଗ୍ରୀ ହେବ। ବୁଝିଲା? ସେଥିପାଇଁ ଏଠି ଆମର କେତେ ହେଇଯିବ ନା ଏଇଟା 70 ଡିଗ୍ରୀ ଆମର ଆନ୍ସର ହେବ। ନା କାହାର କିଛି ଡାଉଟ୍? ଦେଖ, ଏଇଟା ମୁଁ ଦେଖୁ ଦେଖୁ ଆନ୍ସର କହିଦେବି କେତେ ହେବ। ଯେଉଁ ପିଲାକୁ ପାଇଥାଗୋରାସ୍ ଟ୍ରିପ୍ଲେଟ୍ ଖାଲି ଘୋଷିଦେବ ହେଲା, ପାଇଥାଗୋରାସ୍ ଟ୍ରିପ୍ଲେଟ୍ ଯେଉଁ ରହିଲା, ପାଇଥାଗୋରାସ୍ ତ୍ରୟୀ, ତାକୁ ଯଦି ତୁମେ ଘୋଷିକି ଟିକେ ମନେ ରଖିଦେଇଥିବ ହେଲା, ତାହେଲେ ଏଗୁଡ଼ାକ ତୁମକୁ ଆସିବ ଆରାମରେ। ଯେମିତି ଦେଇଛି OA 8 ଦେଇଛି, ଏଇଟା 8 ଦେଲା, ଏଇଟା ବ୍ୟାସାର୍ଦ୍ଧ ହେଇଗଲା। OP 17, ଓପିଟା ହେଉଛି 17 ସେଣ୍ଟିମିଟର। ଓ ବୃତ୍ତ କେନ୍ଦ୍ର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଗୋଟେ ସ୍ପର୍ଶକ ମାନଙ୍କର ଅଙ୍କନ କରାଗଲା। ଓକେ, ଯଦି ଏଇଟା ସ୍ପର୍ଶଖଣ୍ଡ ଦୈର୍ଘ୍ୟ କେତେ? ଓକେ, ତାମାନେ ଏଇଠି ଦେଖ, ଏଇ ସ୍ପର୍ଶକ ମାନଙ୍କର ଏଇଠି ଗୋଟେ ବୃତ୍ତ ଅଙ୍କନ କରିବି କ'ଣ ବ୍ୟାସାର୍ଦ୍ଧ, ତାହେଲେ ଏଇଟା ବି କେତେ ହେବ ନା ଏଇଟା ବି 8 ହେବ, କାରଣ ବ୍ୟାସାର୍ଦ୍ଧ 8 ଦେଇଛି ମାନେ ଯେତେ ବ୍ୟାସାର୍ଦ୍ଧ ଅଙ୍କନ କରିବେ ସବୁ ଯାକ ହିଁ 8 ହେବ। ବୁଝିଲା? ତେଣୁ ଏଠି ବ୍ୟାସାର୍ଦ୍ଧଟା ଆମର 8 ହେଲା। ଯଦି 8 ହେଲା, 8 15 17 ଟ୍ରିପ୍ଲେଟ୍। ବୁଝିଲା? 8 15 17 ହେଉଛି ଟ୍ରିପ୍ଲେଟ୍। ସେଥିପାଇଁ ଏଠି ଡାଟା ଆମେ 15 ଲେଖିଦେବା। କିମ୍ବା ଯେଉଁମାନଙ୍କ ଟ୍ରିପ୍ଲେଟ୍ ମନ ନାହିଁ, ତୁମେ ପାଇଥାଗୋରାସ୍ ସୂତ୍ର ପକାଇବ। ଯେମିତିକି ଯଦି ଏଠି ଆମେ କର୍ଣ୍ଣଟା ବାହାର କରିବା, ଏଚ୍ ଇକ୍ୱାଲ୍ ଟୁ ଆମେ P square plus B square root over ବାହାର କରିବା। ତାମାନେ ପି କେତେ ନା ପି ହେଉଛି ଆମର କ'ଣ ପରପେଣ୍ଡିକୁଲାର। ଏଇଟା ଦେଖ, 8ର ସ୍କୋୟାର କେତେ? 8ର ସ୍କୋୟାର କେତେ ନା ସାର୍ 8ର ସ୍କୋୟାର ହେଉଛି 64। ତାପରେ 17ର ସ୍କୋୟାର କେତେ ନା ସାର୍ 17 ସ୍କୋୟାର ହେଉଛି 289। ବୁଝିଲା? ଭୁଲ କଲେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଠିକ୍ ଅଛି, ଠିକ୍ ଅଛି, ମୁଁ ଓଲଟା କରିଦେଲି ବାପ, ଓଲଟା କରିଦେଲି। ଦେଖ, ଏଇଟା ଆମର କର୍ଣ୍ଣ ନା, ଏଇଟା ହେଉଛି ଆମର ଭୂମି, ଏଇଟା ହେଲା ବେସ୍, ଏଇଟା ହେଲା ହାଇଟ୍, ଏଇଟା ହେଉଛି ଆମର କର୍ଣ୍ଣ। ତାହେଲେ କର୍ଣ୍ଣଟା ଦେଇଛି ଆମକୁ ବାହାର କରିବାକୁ ଥିଲା କ'ଣ? ଆମ ଭୂମିଟା ବାହାର କରିବା। ଯଦି ଆମେ ବେସ୍ ବାହାର କରିବା, ତାହେଲେ ଆମେ ଏଚ୍ ସ୍କୋୟାରରୁ ଆମେ ପି ସ୍କୋୟାର ଫେଡ଼ିଦେବା। ତାହେଲେ ଏଚ୍ ସ୍କୋୟାର 289 ରୁ ଆମେ ଫେଡ଼ିଦେବା ପି ସ୍କୋୟାର 64। ତାମାନେ 9ରୁ 4 ଗଲେ 5, 8ରୁ 6 ଗଲେ 2, 2 କେତେ ହେବ? 15 ହେଉଛି ନାହିଁ? ତେଣୁ ଏତେ ଲେନ୍ଥି ପ୍ରୋସେସ୍ ଅପେକ୍ଷା ଯଦି ପାଇଥାଗୋରାସ୍ ଟ୍ରିପ୍ଲେଟ୍ ତୁମର ମନ ଅଛି, 8 15 17 3 4 5, ବୁଝିଲେ କି? ଏଗୁଡ଼ି ହେଉଛି ଗୋଟେ ପାଇଥାଗୋରାସ୍ ଟ୍ରିପ୍ଲେଟ୍, ମନେ ରଖିଦେବ ହେଲା ଆରାମସେ। ଏଥିରୁ ତ କୋଶ୍ଚିନ୍ ଆସିବାଟା ହିଁ ଆସିବ, ତେଣୁ ତୁମକୁ କୋଶ୍ଚିନ୍ ପୁରା ଆରାମସେ ଆସିବ ଏକ୍ଜାମରେ। ମନେ ହେଲା ନା କାହାର କିଛି ଡାଉଟ୍? ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇଟା ବୃତ୍ତ ବାହାରୁ ସ୍ପର୍ଶ କରୁଛି, କେତୋଟା ସାଧାରଣ ସ୍ପର୍ଶକ? 1, 2, ଆଉ ଗୋଟେ ଏମିତି 3, ତିନିଟା ହେଇପାରିବ। 3 ହେଇଯିବ ଆମର ଆନ୍ସର। ମନେ ହେଲା? ଓକେ, ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତ୍ରିକୋଣମିତିରେ ଗୋଟେ କ୍ୱେଶ୍ଚିନ୍ ଆସିଲା। ଆକୁ ଏଇ କ୍ୱେଶ୍ଚିନ୍ଟା କାହାକୁ ଆସିନି କୁହ? ଆଠାରୁ ଇଜି ଲେବୁଲ କ୍ୱେଶ୍ଚିନ୍ ଆଉ ବାରମ୍ବାର ଏକ୍ଜାମରେ ଆସୁଥିବା କ୍ୱେଶ୍ଚିନ୍ ସଂସାର ନାହିଁ। ବୁଝିଲା? ଦେଇଛି ଆମକୁ ଏଠି ଆର ମୂଲ୍ୟ କେତେ, କସ୍ 1 ଠାରୁ ଆରମ୍ଭ କରିକି କସ୍ 100% ଗୁଣା 100 ଯାଏଁ ଗୁଣା ହେଇଛି, ତାର ମୂଲ୍ୟ କେତେ ଆମକୁ ପଚାରିଛି। ତେଣୁ ଆର ମୂଲ୍ୟଟା 0 ହେବ ହେଲା, କିଛି ଦରକାର ନାହିଁ, 0 ଡାଇରେକ୍ଟ ମାଇଲି। କାହିଁକି ମାଇଲି ନା ସାର୍ କସ୍ ଦେଇଛି, ଯଦି କସ୍ ଦେଇଛି ସାର୍ କସ୍ ଏ ଭିତରେ ଗୋଟେ କସ୍ 90 ଏ ଜାଗାରେ ଗୋଟେ ଆସିବ, ନିଶ୍ଚିତ ଭାବରେ 90 ଆସିବ। ବୁଝିଲା କି? କସ୍ 90 କେତେ ନା ସାର୍ କସ୍ 90 ଡିଗ୍ରୀ ହେଉଛି, କସ୍ 90ର ମୂଲ୍ୟ ହେଉଛି 0। ଓକେ, କାରଣ ସାଇନ୍ 0 ଇକ୍ୱାଲ୍ ଟୁ କସ୍ 90, ତେଣୁ ସାଇନ୍ 0 ଯଦି 0, କସ୍ 90 ବି 0। ତେଣୁ ଏଇ ଯେଉଁ ଭ୍ୟାଲୁ ଗୁଡ଼ାକ ବି ମନେ ରଖିବାକୁ ପଡ଼ିବ ତ୍ରିକୋଣମିତିରେ। ଯଦି ତ୍ରିକୋଣମିତିର ଭ୍ୟାଲୁ ତୁମେ ମନେ ରଖିଦେଲ, ସୂତ୍ର ମନେ ରଖିଦେଲ, ତାହେଲେ ତୁମେ ଆରାମସେ ମ୍ୟାଥମେଟିକ୍ସରେ ଫୁଲ୍ ମାର୍କ ରଖିବ। କାରଣ ତ୍ରିକୋଣମିତି ହେଇଗଲା, ବୁଝିଲ, କିଛି ଥିଓରମ୍ ହେଇଗଲା, କିଛି ସୂତ୍ର ହେଇଗଲା, ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। କସ୍ 90 ଯଦି 0, 0କୁ ଆମେ ଯେଉଁ ସଂଖ୍ୟାରେ ଗୁଣିବା ସେଇ ସଂଖ୍ୟାଟା କ'ଣ ହେଇଯିବ? ସଦାବେଳେ 0 ହେଇଯିବ। ତେଣୁ ଏଇଟା ଆମର 0 ହିଁ ହେଇଯିବ। ବୁଝିଲା ନା କାହାର କିଛି ଡାଉଟ୍? ତେଣୁ ଆମର ଏଠି 0 ବାହାରି ପଡ଼ିଲା। ତାପରେ ଏଇ ଯେଉଁ 41 ନମ୍ବର କ୍ୱେଶ୍ଚିନ୍ଟା ଅଛି, ଆକୁ ଲକ୍ଷ୍ୟ କର, ଏଇଟା ସମସ୍ତଙ୍କୁ ଆସିବ ନା ନାଇଁ ମୋତେ ଖାଲି କୁହ। ଦେଖ, ମୁଁ ଏଠି କିଛି କରିବିନି, ମୋତେ ଗୋଟେ ଜିନିଷ କୁହ, ଟ୍ୟାନ୍ ଥିଟା ମାନେ କ'ଣ? ସାର୍ ଟ୍ୟାନ୍ ଥିଟା ମାନେ ପି ବାଇ ବି ନା ନାହିଁ? P by B. Okay, cosec theta ମାନେ କ'ଣ ନା ସାର୍ ଏଚ୍ ବାଇ କ'ଣ? H by P। Cosec theta ମାନେ ଏଚ୍ ବାଇ ପି, ଆଉ ଟ୍ୟାନ୍ ଥିଟା ମାନେ, ଟ୍ୟାନ୍ ଥିଟା ମାନେ କେତେ ନା ସାର୍ ପି ବାଇ ବି। ଏତିକି ଜିନିଷ ଜାଣିଛ। ନିଶ୍ଚିତ ଭାବରେ ଦେଖ, ମୁଁ ଏଠାରେ ବିଟା ବେସ୍ଟା ଅଟୋମେଟିକାଲି 12 ବାହାରିବ ପାଇଥାଗୋରସ୍ ତ୍ରିପ୍ଲେଟ୍ ଅନୁସାରେ, ବୁଝିହେଲା? ଆକୁ ତୁମେ ଟୋଟାଲ ସଲ୍ୟୁସନ୍ କରିବନି। ଦେଖ, ଟାଇମ୍ ଲାଗୁ ପଛେ ମୁଁ ଭଲ ଭାବରେ ବୁଝାଉଛି, ଶୁଣ ଭଲରେ ଧ୍ୟାନ ଦେଇକି। ଆକୁ ଏକ୍ଜାମରେ ତୁମେ ଟୋଟାଲ ସଲ୍ଭ କରିବନି। ପାଇଥାଗୋରସ୍ ତ୍ରୟୀ ଯେମିତି 5 12 13, 8 15 17, 3 4 5, ଏମିତି ବହୁତ ଅଛି। ସେ 4 5ଟା ଖଣ୍ଡେ ଯଦି ମନେ ରଖିଦେଲ ପାଇଥାଗୋରସ୍ ତ୍ରୟୀ, ତାହେଲେ ଏକ୍ଜାମରେ ତୁମକୁ ସହଜ ହେଇଯିବ। ପ୍ରଥମ କଥା ଏଇଟା, ବେସ୍ଟା ଆମେ 12 ଜାଣିଦେଲେ ଆମେ ଆଉ h square minus p square ଲେଖିକି ତାର ରୁଟ୍ ଓଭର କରିକି ଆମେ ଆଉ ବାହାର କଲେନି। ପ୍ରଥମ କଥା ହେଲା, ଫାର୍ଷ୍ଟ ପଏଣ୍ଟ ଜାଣିଲ। ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ ହେଲା, ଏଠା ଦେଖ, ଆମେ ଜାଣିଛେ ପି ବାଇ ବି, ତାମାନେ ବେସ୍ ଆସିବ ଏବଂ ପିଟା ଆମକୁ ଏଠି 5 ଦେଇଛି ନା ନାଇଁ? 5 ଦେଇଛି ମାନେ ଉପରେ 5 ତ ରହିବ, ଉପରେ 100% 5 ରହିବ। ଉପରେ 100% 5 କୋଉଠି ଅଛି? ଆଚ୍ଛା, ଏଇଠି ଅଛି ଗୋଟେ, ଏଇଠି ଗୋଟେ ଅଛି। କିନ୍ତୁ ଏଇଟା ତ ମାଇନସର ହବନି। କାହିଁକି ମାଇନସର ହବନି? କାହିଁକିନା ପି ବାଇ ବି ନା, ମାଇନସ୍ ହବନି, ତେଣୁ ପ୍ଲସଟା ହିଁ ହବ। ତେଣୁ ଅପସନ୍ ବି ହବ, ଏଇଟା ହବ ନାହିଁ। ବୁଝିଲା? ବେସିକ୍ ଜିନିଷ। ଆମେ 12 ମାନେ 12, କାରଣ ବିଟା ଗୋଟେ ଅନ୍ୟ ସଂଖ୍ୟା ହବ ଏବଂ ସବୁଠି 12 12 12 ଦେଇଛି ଅପସନରେ, ତେଣୁ ବେସ୍ଟା ହିଁ 12 ହବ, ଆମେ ଜାଣିଦେଲେ। ପରପେଣ୍ଡିକୁଲାର ଦେଇଛି 5, ତେଣୁ ଟ୍ୟାନ୍ ଥିଟା ମାନେ କେତେ? ପି ବାଇ ବି। ତେଣୁ ପି ହେଲା 5, ବି ହେଲା 12, 5 ବାଇ 12 ହେଲା। ବୁଝିଲା ନା କାହାର କିଛି ଡାଉଟ୍? ତେଣୁ ଏମିତି ପୁରା ଆରାମସେ ତୁମେ ବାହାର କରିପାରିବ ତୁମ ମାଇଣ୍ଡକି ୟୁଜ୍ କରିକି। ଦେଖ, ଏଇଟା କାହାକୁ ଆସିବନି ମୋତେ କୁହ। ସାଇନ୍ 60, ମୋତେ କୁହ ସାଇନ୍ 60ର ମାନ କେତେ? ଦେଖ, ସାଇନ୍ 0, ସାଇନ୍ 0 0, ତାପରେ ସାଇନ୍ 30 ହେଲା 1/2, ସାଇନ୍ 45 ହେଲା 1/√2, ସାଇନ୍ 60 ହେଲା √3/2, ସାଇନ୍ 90 ହେଲା 1, ନା କ'ଣ? ବୁଝିଲା? ସେଥିପାଇଁ ଏଇଠି ଆମର କ'ଣ ହେଇଯିବ? ଏଇଟା ସାଇନ୍ 60 କୋଉଟା? √3/2ଟା, √3/2ଟା। ତେଣୁ ଏଠି ସାଇନ୍ 60 ଜାଗାରେ ମୁଁ √3/2 ପକେଇଦେବି। √3/2 ପକେଇଲି, ଓକେ। ମିଶାଣକୁ ମିଶାଣ ଦେଲି। କସ୍ 150, କସ୍ 150 ମାନେ cos 30 degree equal to cos 150 degree। କ'ଣ ହେଲା? କସ୍ 30ଟା କେତେ ନା ସାର୍ କସ୍ 30 ହେଉଛି √3/2। ଯେଉଁମାନେ କସ୍ 30 ଆସୁନି, ଦେଖ, ସାଇନ୍ 60 ଯେତେ କସ୍ 30 ସେତେ। ମନେ ରଖ, sine 60 equal to cos 30 ହେବ ଏବଂ ଏଇ କସ୍ 30ଟା କସ୍ 150 ହେବ, କିନ୍ତୁ ଗୋଟେ ମାଇନସ୍ଟା ଲାଗିବ, ମାଇନସ୍ ଲାଗିବ, ହେଲା। ସାଇନ୍ ଆଉ କୋସେକୁ ଛାଡ଼ିଲେ 90 ଉପରୁ ଯେତିକି ହେବ ସବୁଥିରେ ମାଇନସ୍ ଲାଗିବ, ଏତିକି ମନେ ରଖିଥାଅ। ନା ତୁମ ମନେ ନାହିଁ? ସୂତ୍ରଟା ମନେ ରଖ। ସେଥିପାଇଁ ଦେଖ କେମିତି ତୁମର ମନେ ପଡ଼ିବ ସୂତ୍ରଟା। ଯଦି ମନେ ନ ପଡ଼ିଲା, କେବଳ ଗୋଟେ ସୂତ୍ରରୁ କେମିତି ତୁମେ ଯଦି ସାଇନ୍ଟା ତୁମେ ମନେ ରଖିଛ ନା, ସାଇନ୍ଟା ଯଦି ମନେ ରଖିଛ ତୁମେ ସବୁ ଜାଗା କରିଦେବ। ମନେ ରଖିଥାଅ, ସାଇନ୍ର 0 ଟୁ 90 ପର୍ଯ୍ୟନ୍ତ ଯଦି ତୁମେ ମନେ ରଖିଛ, ଯେମିତି କହିଲି 0, 1/2, 1/2, 3/2, 1, ତେଣୁ ସାଇନ୍ 90ଟା ଯଦି ତୁମେ ଯେଉଁ ସାଇନ୍ ଥିଟାର ଭ୍ୟାଲୁ ଯଦି ତୁମେ ମନେ ରଖିଛ, ତାହେଲେ ତୁମକୁ ଆଉ ଯାହାର ଭ୍ୟାଲୁ ପଚାରିଲେ ତୁମେ କହିଦେବ, ଯଦି ତୁମେ ସୂତ୍ର ଘୋଷିନ। କିନ୍ତୁ ଯଦି ମନେ ରଖିଦେଉଛ ତାହେଲେ ତୁମକୁ କ'ଣ ହେବ, ଟିକେ ନାକୁ ବେଟର ହେବ ଏକ୍ଜାମରେ କ୍ୱିକ୍ ସଲ୍ୟୁସନ୍ କରିବା ପାଇଁ। ତାହେଲେ ଏଠି କସ୍ ସାଇନ୍ 60 କେତେ? √3/2। କସ୍ 30 ବି ସେଇ √3/2, କିନ୍ତୁ ଏଠି କସ୍ 150ଟା ମାଇନସ୍ √3/2 ହେବ, ସେଇ √3/2 କିନ୍ତୁ ଗୋଟେ ମାଇନସ୍ ଆଡ଼୍ ହେବ ଏକ୍ସଟ୍ରା, ବୁଝିଲା କି? ତେଣୁ ମାଇନସ୍ 1 3/2 ଲେଖିଦେବା ଏଠି। କନସେପ୍ଟ ବୁଝ ଭଲ ଭାବରେ। ମାଇନସ୍ √3/2, ତେଣୁ ପ୍ଲସ୍ ମାଇନସ୍ ମାଇନସ୍, ଏଇଟା ମାଇନସ୍ ହେଇଯିବ। ଯଦି ମାଇନସ୍ ହେଲା, ଏଇଟା କଟିଗଲେ କେତେ ହେଇଯିବ? ମାଇନସ୍ 1 ହେବ, ମାଇନସ୍ 1 ହେଇଯିବ, ବୁଝିଲା? ମାଇନସ୍ 1 ହେଇଯିବ କି 0 ହେବ? ମାଇନସ୍ 1 କେମିତି ହେବ? ଆରେ 1ରୁ 1 ମୁଁ ଫେଡ଼ିବି, ମନେକର 1ରୁ 1 ଫେଡ଼ିଲେ କେତେ ହେବ? 0 ହେଉନି କି? ତେଣୁ 0 ହେବ। ମୁଁ 1 ଲେଖିଦେବି, ସେଟା କେତେ ହେଲା? 0 ହେଲା, ବୁଝିଲା? ତୁମର ଆନ୍ସର ବି ଠିକ୍ ଅଛି, 0। √3/2ରୁ ଦେଖ, ଏଇଟା ଗୋଟେ ଷ୍ଟେପ୍ ମୁଁ କରିଦେଉଛି। √3/2ରୁ ମାଇନସ୍ √3/2 ପଡ଼ିଲା, ପଡ଼ିଲେ କେତେ ହେଲା? 0 ହେବ ନା ଆଉ। ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ ତେବେ ସୂର୍ଯ୍ୟର କୌଣିକ ଉନ୍ନତି କ'ଣ ହେବ? ଓକେ, ଏଇଟା ମନେକର ଗୋଟେ ଗଛଟେ, ଛାଇଟା ମନେକର ଏଇଠି ପଡ଼ୁଥିଲା, ବର୍ତ୍ତମାନ କ'ଣ ନା ଛାଇର ଦୈର୍ଘ୍ୟ କମିଗଲା, ଛାଇଟା ଏଇଠି ପଡ଼ୁଥିଲା, ବର୍ତ୍ତମାନ ଦୈର୍ଘ୍ୟଟା କମିକି ଏଇଠି ପଡ଼ିଲା। ଏଇଠି ମନେକର 10 ସେଣ୍ଟିମିଟର, ଏବେ ବର୍ତ୍ତମାନ ମନେକର 7 ସେଣ୍ଟିମିଟର ପଡ଼ିଲା, ତାହେଲେ କମିଯାଇଛି। କମିଯାଇଛି ଯଦି କୌଣିକ ଉନ୍ନତିଟା କ'ଣ ମାନେ ଏଇଟା କ'ଣ ହେବ? କୌଣିକ ଉନ୍ନତି ମାନେ ତା ଯେଉଁ ଡିଗ୍ରୀ ପରିମାପଟା, ମାନେ ଏଇ କୋଣଟା କ'ଣ ହେଇଯିବ? ନିଶ୍ଚିତ ଭାବରେ ବଢ଼ିଯିବ। ମନେକର ଏଇଠି ମନେକର ଥିବ ମନେକର 60 ଡିଗ୍ରୀ, ଏଠି ଯଦି ଆସିଲେ 45 ଡିଗ୍ରୀ ହେଇଯିବ, ଆହୁରି ପାଖକୁ ଆସିଲେ 70 80 ଡିଗ୍ରୀ ହେଇଯିବ, ବୁଝିହେଲା କି? ତେଣୁ ବଢ଼ିଯିବ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଆସିଲା ବୋଧେ ଇଏ କ୍ୱେଶ୍ଚିନ୍, ପରିମିତି କ୍ୱେଶ୍ଚିନ୍। ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆମକୁ 56 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ ମାନେ ଥିଟା ଦେଇଛି 45 ଡିଗ୍ରୀ। ଚାପର ଦୈର୍ଘ୍ୟ କେତେ? ଚାପର ଦୈର୍ଘ୍ୟ ମାନେ ଏଲ୍ କେତେ? ଏଲ୍ ଇକ୍ୱାଲ୍ ଟୁ କ'ଣ ନା ସାର୍ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଥିଟା ହେଲା 45 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ ଆର୍, ପାଇ ମାନେ 22 ବାଇ 7, ଆର୍ ମାନେ 56। ତାମାନେ ଏଠି ଯଦି କାଟିବା 7 ଅଷ୍ଟା 56 ହେଇଯିବ, 45 ଦୁଗୁଣେ 90, 90 ଦୁଗୁଣେ 180, ତେଣୁ 45 ଡାଇରେକ୍ଟ କାଟିବ 4 ଥରରେ କଟିବ, କାରଣ 45 ଚଉକୁ 180। ଯେମିତି କହିଲେ 45 ଦୁଗୁଣେ 90, 45 ତିରି କେତେ 135, 45 ଚଉକୁ 180। ବା ଏମିତି ମନେ ରଖିପାରିବ, 45 ଦୁଗୁଣେ 90 ହେଉଛି, ତେଣୁ 45 4 ଗୁଣାଟା ହେଇଯିବ 180। ଓକେ, ତେଣୁ ପୁଣି ଏଠି 4କୁ 2 କାଟିଲେ 4 ଦୁଗୁଣେ 8 ହେଇଗଲା, 22 ଦୁଗୁଣେ କେତେ ନା 44, ତେଣୁ 44 ହେଇଯିବ ଆମର ଆନ୍ସର। ବୁଝିଲା? କେତେ ହେଇଯିବ? 44 ହେଇଯିବ। ତେଣୁ ଆମର 44 ହେଇଗଲା ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା 45 ନମ୍ବର ଦେଖିବା। 44 ମିଟର ଦୀର୍ଘ ତାରରୁ, 44 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ କରାଯାଇପାରିବ? ବୃତ୍ତ କରିବା ମାନେ 44 ମିଟର ଗୋଟେ ଦୀର୍ଘ ତାର ଅଛି, 7ଟା ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କରିବା। ବୃତ୍ତର ପରିଧି କ'ଣ? ବୃତ୍ତର ପରିଧି ହେବ 2 ପାଇ ଆର୍। ତାହେଲେ 2 ଗୁଣନ 22 ବାଇ 7 ଗୁଣନ 7, 7 7 କ୍ୟାନସଲ୍, ମାନେ 44 ହେଇଗଲା। ଯଦି 44 ହେଇଗଲା ତାମାନେ ଏଠି 44 ମିଟର ଦେଇଛି, 44 ମିଟର ଦେଇଛି ନାହିଁ? ଓକେ, 44 ମିଟର ଯଦି ଦେଇଛି, 44 ମିଟରଟା କେତେ ସେଣ୍ଟିମିଟର? ନା 44 ମିଟର ଇକ୍ୱାଲ୍ ଟୁ 4400 ସେଣ୍ଟିମିଟର। ଓକେ, ତାମାନେ 4400 ବାଇ କେତେ ହେଇଯିବ? ଆମେ 4400 ହରିଦେବା, ହରିଦେଲେ କେତେ ହେଇଯିବ? 100 ହେଇଯିବ। ତାମାନେ ଏଠି 100ଟା ବୃତ୍ତ ତମେ ତିଆରି କରିପାରିବ 44 ମିଟର ତାର। ମନେ ହେଲା? ତାପରେ ଦେଖ 46 ନମ୍ବର। 46 ନମ୍ବର କରିଦେଲା, ବୃତ୍ତ କଳାର ପରିସୀମା ଦେଇଛି 29 ସେଣ୍ଟିମିଟର। ଓକେ, ଗୋଟେ ବୃତ୍ତ କଳା ଅଛି, ବୃତ୍ତ କଳାର ପରିସୀମା ଦେଇଛି। ବୃତ୍ତ କଳାର ପରିସୀମା ମାନେ କ'ଣ? ପାଇ ଆର୍ ପ୍ଲସ୍ ଟୁ ଆର୍ ନା କ'ଣ? ନାଇଁ, ଏଲ୍ ପ୍ଲସ୍ ଟୁ ଆର୍ ନା, two R plus L equal to କେତେ ହେଲା ଆମର? 29 ଦେଇଛି। ବ୍ୟାସ ଦେଇଛି 6.5। ଯଦି ଆମେ ଆର୍ ଜାଗାରେ 6.5 ପକେଇବା, ଏ ଆର୍ ଜାଗାରେ 6.5ର 2 ଗୁଣା କେତେ ନା ସାର୍ 13 ହେଇଯିବ, ପ୍ଲସ୍ ଏଲ୍ ହେଲା 29 ଡିଗ୍ରୀ। ତାହେଲେ ଏଲ୍ଟା କେତେ ହେଇଯିବ ନା ସାର୍ 29ରୁ 13 ଗଲେ କେତେ ହେଇଯିବ? 16 ହେଇଯିବ। ଯଦି ଏଲ୍ ହେଲା ଆମର 16, ବୃତ୍ତକଳର କ୍ଷେତ୍ରଫଳ, ବୃତ୍ତକଳର କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଇଣ୍ଟୁ ଏଲ୍ ଆର୍। ଯଦି ଆମକୁ ଏଲ୍ ଥିବ ହାଫ୍ ଇଣ୍ଟୁ ଏଲ୍ ଆର୍ ହେଇଯିବ ବୃତ୍ତକଳର କ୍ଷେତ୍ରଫଳ। ଯଦି ଏଲ୍ ଆଉ ଆର୍ ଦତ୍ତ ଥିବ ତାହେଲେ ହାଫ୍ ଇଣ୍ଟୁ 16 ଇଣ୍ଟୁ ଆର୍ ହେଲା 6.5। ତେଣୁ 2 ଅଷ୍ଟା 16, ତାମାନେ 848, 8 5 40, 48 4 କେତେ? 8 5 40 ମାନେ 4.0 ନା, ତେଣୁ 4 କେତେ ନା ସାର୍ 52। ତେଣୁ 52 ହେଇଯିବ ଆମର 52 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆନ୍ସର ଠିକ୍ ଅଛି, 52 ବର୍ଗ ସେଣ୍ଟିମିଟର। ତାପରେ ଦେଖିବା 47 ନମ୍ବର, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ କ'ଣ? ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଟୋଟାଲ ସର୍ଫେସ୍ ଏରିଆ, ଆଉ ଗୋଟେ ହେଉଛି ଲାଟେରାଲ ସର୍ଫେସ୍ ଏରିଆ, ଯେଉଁ ଆମେ କହୁଛେ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1584 ବର୍ଗ ସେଣ୍ଟିମିଟର, ତାମାନେ 2 ପାଇ ଆର୍ ଏଚ୍ ହେଉଛି 1584 ବର୍ଗ ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ହେଲା 21, ତାହେଲେ ଆରଟା ଦେଇଛି ଆମକୁ 21 ସେଣ୍ଟିମିଟର, ତାମାନେ ଆମକୁ ପଚାରିଲା ଉଚ୍ଚତା କେତେ? ଓକେ, 2 ଗୁଣ 22 ବାଇ 7, ପାଇର ମାନ ପକେଇ ଦିଅ, ଆର 21, ଯଦି ପାଇର ମାନ କିଛି ଦେଇନି ତାହେଲେ 22 ବାଇ 7 ପକେଇବ, ମନେ ରଖିଥାଅ। ଗୁଣ ଏଚ୍, ଏଚ୍ କେତେ? ଏଚ୍ ଆମକୁ ପଚାରିଛି ବାହାର କରିବାକୁ, ଇକ୍ୱାଲ୍ ଟୁ 1584। ମୁଁ ଡାଇରେକ୍ଟ କାଟିବି ଦେଖ, 7ର ମାନ କାଟିବି, 7 ତିରିକି 21 ହେଲା, ଯଦି 7 ତିରିକି 21 କାଟିଲି ତେଣୁ 22 ଦୁଗୁଣେ 44, 44 ତିରିକି କେତେ ନା ସାର୍ 132, 132 କେ 132 ନା, ବୁଝିଲନି? ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମୁଁ କହିଲି ସୂତ୍ର ପକାଇଦେଲି, ସୂତ୍ର ପକାଇଲା ପରେ 7 ତିରିକି 21 ହେଇଗଲା, ତାମାନେ 2କୁ 22ରେ ଗୁଣିଲେ 22 ଦୁଗୁଣେ 44, ତିରିକି 132, ତେଣୁ 132 ଗୁଣ ଏଚ୍ ଇକ୍ୱାଲ୍ ଟୁ 1584। 132 ମୁଁ ଥର 1584 ଡାଇରେକ୍ଟ କାଟିବି, କେତେ କାଟିବି? 132 କେ 132, ତାମାନେ ଏଇଟା ହେବନି କି ଏଇ ଅପସନ୍ଟା ହେବନି। ଓକେ, 158ରୁ 132 ଗଲେ କେତେ ନା ସାର୍ 158 132 ମାନେ 58 ଯଦି 32 ଯିବ ହେଇଯିବ କେତେ? 26 ହେଇଯିବ, 264। ତାମାନେ 132ର 2 ଗୁଣ ହେଉଛି 264, ତେଣୁ ଏଠି ଆମର 12 ହେଇଗଲା। ବୁଝିହେଲା? ତେଣୁ କାଲକୁଲେସନ୍ ତୁମର ଷ୍ଟ୍ରଙ୍ଗ ହେବା ଦରକାର। କାଲକୁଲେସନ୍ଟା କେତେବେଳେ ଷ୍ଟ୍ରଙ୍ଗ ହେବ? ଯେତେବେଳେ ତୁମେ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ରେଗୁଲାର ରିଭାଇଜ୍ କରିବ, ଖାତା କଲମ ଧରିକି ପ୍ରାକ୍ଟିସ୍ କରିବ ଏବଂ ଜଲ୍ଦି ଜଲ୍ଦି ସଲ୍ଭ କରିବାକୁ ଚେଷ୍ଟା କରିବ। ପାଟିରେ ପାଟିରେ ଯେତେବେଳେ କାଲକୁଲେସନ୍ କରିବ ସେତେବେଳେ ତୁମର କାଲକୁଲେସନ୍ଟା ସ୍ପିଡ୍ ହେବ। ଆଉ କାଲକୁଲେସନ୍ ଯଦି ୱାନ୍ସ ଟାଇମ୍ ସ୍ପିଡ୍ ହେଇଗଲା ତାହେଲେ ତୁମେ ପୁରା ସେକେଣ୍ଡ ସେକେଣ୍ଡରେ ଏକ୍ଜାମରେ କୋଶ୍ଚିନ୍ରେ ଗୁଡ଼ିବ, ପୁରା ସଲ୍ଭ କରିବ। ସବୁ ଯାକ କନସେପ୍ଟ, ସବୁ ଫର୍ମୁଲା ୱିଥ୍ କାଲକୁଲେସନ୍ ତୁମକୁ ଦରକାର ନା, ବୁଝିଲ? ଓକେ, ଗୋଟେ ପ୍ରିଜିମ୍ର ଭୂମି ଏକ ତ୍ରିଭୁଜ। ଓକେ, ଗୋଟେ ପ୍ରିଜିମ୍ ମାନଙ୍କର, ତାହେଲେ ଗୋଟେ ପ୍ରିଜିମ୍ ମାନଙ୍କର କରିଦେଲି। ଓକେ, ପ୍ରିଜିମ୍ର ଭୂମିଟା ମାନଙ୍କର ଗୋଟେ ତ୍ରିଭୁଜଟେ ହେଲା। ଛାଡ଼, ଚିତ୍ର ତ ହେଉନି। ଗୋଟେ ପ୍ରିଜିମ୍ର ଭୂମିଟା, ଓକେ, ପ୍ରିଜିମ୍ର ଭୂମିଟା ହେଉଛି ଗୋଟେ ତ୍ରିଭୁଜ, ବୁଝିହେଲା? ଏ ପ୍ରିଜିମ୍ ଯେଉଁ ରହିଲା, ପ୍ରିଜିମ୍ର ଭୂମିଟା ମାନଙ୍କର ଗୋଟେ ତ୍ରିଭୁଜଟେ ହେଇଗଲା। କ୍ଲିୟର? ଯଦି ପ୍ରିଜିମ୍ର ଭୂମିଟା ଗୋଟେ ତ୍ରିଭୁଜ ହେଇଯାଉଛି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 84 ବର୍ଗ ସେଣ୍ଟିମିଟର। ଓକେ, ଏ ଯେଉଁ ତ୍ରିଭୁଜ ରହିଲା, ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 84 ବର୍ଗ ସେଣ୍ଟିମିଟର। ପ୍ରିଜିମ୍ର ଆୟତନ ଦେଇଛି 1008, ହେଲେ ଉଚ୍ଚତା କେତେ? ଦେଖ, ହେଲେ ପ୍ରିଜିମ୍ର ଯେଉଁ ଆୟତନର ସୂତ୍ର କ'ଣ? ପ୍ରିଜିମ୍ର ଆୟତନ ସୂତ୍ର ହେଉଛି ବେସ୍ ଏରିଆ ଇଣ୍ଟୁ ହାଇଟ୍। ମନେ ରଖ, ବେସ୍ ଏରିଆ ମାନେ ଆଧାରର କ୍ଷେତ୍ରଫଳ ଗୁଣ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଗୁଣ ଉଚ୍ଚତା ହେଲା ସମାନ କେତେ ଦେଇଛି ନା 1008 ଦେଇଛି। ଆଧାର କ୍ଷେତ୍ରଫଳ ଦେଲା ଆମକୁ 84, ଆଉ ପଚାରୁଛି ଉଚ୍ଚତା, ଉଚ୍ଚତା ମାନେ ହାଇଟ୍ ଇକ୍ୱାଲ୍ ଟୁ 1008। 84 କେତେ କାଟିବା? ଦେଖ, 84 କାଟିଲେ 84 କେ 84 ହେଇଯିବ, ଏକ ହେଇଗଲା, ତାମାନେ 6 ହେବନି କି 8 ହେବନି, ସରିଲା। ତାମାନେ 100ରୁ 84 ଗଲେ 16, 168, 168 ମାନେ 84 ଦୁଗୁଣେ 168, ତେଣୁ 12 ହେବ, ଏଇଟା ହେବନି। କେତେ ହେଇଗଲା ଆମର? ଡି, ଅପସନ୍ ଡି ହେଇଯିବ, 12 ହେଇଯିବ। ବୁଝିଲ? କେତେ ଜଲ୍ଦି ଆମେ ସଲ୍ଭ କଲେ ଦେଖ। ତାହେଲେ 49 ନମ୍ବର ଆକୁ ଦେଖ, ଗୋଟେ କୋନ୍ର ବ୍ୟାସାର୍ଦ୍ଧ ଦେଇଛି R/2 ହେଲା, ଆଉ ବକ୍ର ଉଚ୍ଚତା ଦେଇଛି 2L। Okay, ତାହେଲେ ଆମକୁ ପଚାରିଲା, କ'ଣ ପଚାରିଲା? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆମକୁ ପଚାରିଲା। ବକ୍ର ଉଚ୍ଚତା ମାନେ କ'ଣ? ଏଲ୍, ଏଲ୍ ମାନେ ବକ୍ର ଉଚ୍ଚତା, ସ୍ଲାଣ୍ଟ ହାଇଟ୍। ଓକେ, ଦେଖ କେମିତି କରିବା। ତାମାନେ pi r whole into L plus r ହେଉଛି ଆମର କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ଟୋଟାଲ ସର୍ଫେସ୍ ଏରିଆର ସୂତ୍ର କାରଣ କୋନ୍ର। ତାହେଲେ ପାଇ ଲେଖିଲି, ଆର୍ ଜାଗାରେ R/2 ପକେଇଦିଏ, ଏଲ୍ ଜାଗାରେ 2L ପକେଇଲି, ମିଶାଣ ଆର୍ ଜାଗାରେ R/2 ପକେଇଲି। କ୍ଲିୟର ହେଲା ନା କାହାର କିଛି ଡାଉଟ୍? ନା କାହାର କିଛି ଡାଉଟ୍? ଦେଖ, ତାମାନେ ଏଇଠି ଯଦି ମୁଁ ଗୋଟେ କାମ କରିବି, ଏ ଦୁଇଟା ମାନଙ୍କର ମୁଁ ଭିତରକୁ ନେଇଯିବି, ଆକୁ ଏଠି ଦୁଇ ପ୍ରକାର କରିପାରିବ, ବୁଝିଲା? ଆକୁ ତୁମେ ଏଠି ଦୁଇ ପ୍ରକାର କରିପାରିବ। ଦୁଇଟା ମାନଙ୍କର ମୁଁ ଭିତରକୁ ନେଇଗଲି, ତାହେଲେ ଦୁଇଟି ଦୁଇ କଟିଯିବ, କଟିଲା ପରେ ପାଇ ଆର୍ ବାକି ରହିଲା ହୋଲ୍ ଇଣ୍ଟୁ, ତାପରେ ଦୁଇ ଦୁଗୁଣେ କେତେ ହେଇଯିବ? 4 ହେଇଯିବ, L plus R by 4 ହେଇଯିବ, ବୁଝିଲା? ତାହେଲେ ସର୍ଟକଟ୍ ଟ୍ରିକ୍ ଏମିତି ବି ସଲ୍ଭ କରିପାରିବ। ତା ସହିତ ଦେଖ, ଅପସନ୍ ବି ଆମର ଠିକ୍ ହେଇଯିବ, ହେଲା। 49 ନମ୍ବର ଆକୁ ବି ଆହୁରି ପ୍ରକାର ବି କରିପାରିବ, ହେଲା। ଆହୁରି ଲଙ୍ଗ ଷ୍ଟେପ୍ରେ ବି ତୁମେ ସଲ୍ଭ କରିପାରିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଯେମିତି ବେଟର ଲାଗୁଛି ତୁମେ ସେମିତି ସଲ୍ଭ କରିପାରିବ। ମନେ ହେଲା ନା ବୁଝିପାରିଲନି? ଆରେ ବୁଝିପାରିଲ ନା ବୁଝିପାରିଲନି? ନା ଆହୁରି ବୁଝେଇବି, ଆଉ ଡିଟେଲରେ ବୁଝେଇବି। ଦେଖ, ଯଦି ଆଉ ଟିକେ ଡିଟେଲ ବୁଝେଇବି, ମୁଁ କ'ଣ ଷ୍ଟେପ୍ କରିବି ଏଠି? ପାଇ ଆର୍ ରଖିଲି, ଏ ଯେଉଁ ଦୁଇଟା ମାନଙ୍କ ଭିତରେ ଗୁଣିଦେବି, ଦୁଇଟା ମୁଁ ଭିତରକୁ ନେଇଗଲି, ଯଦି ଭିତରେ ମାନଙ୍କ ଦୁଇଟା ଗୁଣିଦେବି, ହେଲା, ଗୁଣିଦେଲେ ଆ ତଳେ ଦୁଇ ଗୁଣିଲା ପରେ ଏଇ ଦୁଇକୁ ଦୁଇ କଟିଯିବ ନା? ନା ବୁଝିଲନି? ମନେକର ମୁଁ ଲେଖିବି 2L/2, ଏ ଦୁଇ ଦୁଇ କଟି ଯାଉଛି ନା ନାହିଁ? କଟିଗଲା, ଆଉ ଖାଲି ଏଲ୍ ରହିଲା। ତାପରେ ଏଇଠି ଦୁଇ ଅଛି, ଦୁଇକୁ ଦୁଇ ଗୁଣିଲେ କେତେ ହେଇଯିବ? 4 ହେଇଯିବ, ତେଣୁ R/4 ହେଇଗଲା। ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି। ଆକୁ ବି ଆଉ ଆହୁରି ପ୍ରକାର ବି କରିପାରିବ, ତୁମେ ଗୋଟିଏ ମେଥଡ଼ ଜାଣ, ହେଲା। ଏଟା ହେଲା ସର୍ଟକଟ୍ ସବୁଠୁ। ତାହେଲେ ଏଇ କ୍ୱେଶ୍ଚିନ୍ଟା ତ ଟାଇମିଂ ଦେଇନି ଏଠି ଠିକ୍ରେ, ତେଣୁ ଏଟା ଆକ୍ଚୁଆଲି 1/2 ହେବ, ହେଲା। ଲେଖିଦେଉଛି ମୁଁ, ଏଟା 1/2 ହେବ। ହେଲା ଯେ ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ 1/2, ତାମାନେ ଗୋଲକ ରେଡ଼ିୟସର ଅନୁପାତ ଦେଇଛି 1:2, 1:2 ଦେଲା। ଘନଫଳର ଅନୁପାତ କେତେ ହେବ? ଯଦି 1:2 ଦେଇଛି, ତାହେଲେ ଘନଫଳର ଅନୁପାତ କେତେ ହେଇଯିବ? ଆର କ୍ୟୁବ୍ ହେଇଯିବ, ହେଲା। ଏଇ ଅନୁପାତର କ୍ୟୁବ୍ ହେଇଯିବ, ମାନେ 1ର କ୍ୟୁବ୍ କେତେ? 1, 2ର କ୍ୟୁବ୍ ହେଉଛି 8, ତେଣୁ 1.8 ହେଇଯିବ ଆର ଆନ୍ସର, ଅପସନ୍ ସି। ବୁଝିହେଲା? ତେଣୁ ଆମେ 26 ନମ୍ବର ଠାରୁ ଆରମ୍ଭ କରିକି 50 ନମ୍ବର ପର୍ଯ୍ୟନ୍ତ ଯେତିକି କୋଶ୍ଚିନ୍ ଥିଲା, ସବୁଯାକ କୋଶ୍ଚିନ୍ର ସଠିକ୍ ଆନ୍ସରକୁ ଆମେ ଡିସ୍କସନ୍ କରିଦେଲେ। ମନେ ହେଲା? ସବୁଯାକ କନସେପ୍ଟ ବି ଭଲ ଭାବରେ ତୁମକୁ ବୁଝେଇଦେଲି। ଆଉ ଯେତିକି ବାକି ରହିଲା କୋଶ୍ଚିନ୍ ତୁମର 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ବୀଜଗଣିତର, ତାକୁ ଆମେ ଆଉ ଅନ୍ୟ ଏକ ଭିଡ଼ିଓ କ୍ଲାସରେ ଆମେ ବୁଝିବା। ମନେ ହେଲା?
ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ। ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.